ପରିଚୟଟା ଦେଇଦେବେ।
ବିଜୟବେହେରା, ସଂପାଦକ, ଚାନ୍ଦିନୀଚୌକ ଦୂର୍ଗା ପୂଜା କମିଟି।
ଆଚ୍ଛା, ଏଥରକ ତ ସରକାରଙ୍କ କୋଭିଡ ନିୟମ କଟକଣା ଅଛି, ଆପଣ କିପରି କ'ଣ ପୂଜା ପ୍ରସ୍ତୁତି କରିବେ?
ନିଶ୍ଚିତ ଭାବରେ ଚଳିତ ବର୍ଷ ସମସ୍ତଙ୍କ ପାଇଁକା ଯେଉଁଭଳି ଭାବରେ ଦୁଃଖଦାୟକ ଘଟଣା ଦେଇଛି ସାରା ଭାରତ, ସାରା ପୃଥିବୀ ଏବଂ ସେଥିରୁ ମଧ୍ୟ କଟକ ବାଦ ପଡ଼ିନାହିଁ। ଆମେ ନିଶ୍ଚିତ ଭାବରେ ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଟାଇପ୍ର ସରକାର ନୀତି ନିୟମ କରିଛନ୍ତି, ଆମେ ତାକୁ ତ ସରକାରଙ୍କ ସହିତ ସମ୍ମାନର ସହିତ ତାକୁ ଆମେ ଗ୍ରହଣ କରିବୁ ତାଙ୍କର ନିଷ୍ପତ୍ତିକୁ। ଯଦି ଏ ବର୍ଷ କରୋନା ଯେଉଁଭଳି ଭାବରେ ନ ବ୍ୟାପିଥାନ୍ତା, ହୁଏତ ଏସବୁର ଆବଶ୍ୟକ ପଡ଼ିନଥାନ୍ତା।
ସରକାର ପାଖରେ କିଛି ଆବେଦନ ରହିବ କି ଆଗାମୀ ଦିନରେ?
ନାଇଁ, ଆବେଦନ ତ ନିଶ୍ଚିତ ଭାବରେ ଥିଲା ଯେ ଆମେ ଚାହୁଁଛୁ ମାଆଙ୍କର ମୂର୍ତ୍ତି ପୂଜା ପାଉ, ବିଧି ବ୍ୟବସ୍ଥା ଅନୁସାରେ ପୂଜା ହେବା ଦରକାର। ଏଠି ସମସ୍ତେ ସବୁବେଳେ ସହଯୋଗ କରି ଆସି କଟକ ସହରବାସୀ ସଦା ସର୍ବଦା ଚାହାନ୍ତି ଯେ, କାରଣ ଏଇ ପୂଜାଟା ଆମେ କଟକ ନିଜର ପୂଜା କରିବା ସହିତ ସମଗ୍ର ରାଜ୍ୟର, ଦେଶର ବା ଜିଲ୍ଲାର ମଙ୍ଗଳ କାମନା ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ନୁହଁ ଯେ ଆମେ ଦଶହରାରେ କେବଳ ଖାଲି ମନୋରଞ୍ଜନ କାର୍ଯ୍ୟକ୍ରମ କରିବୁ।
500 ବର୍ଷର ଯେହେତୁ ଏ ସଂସ୍କୃତି,
ପୁରୁଣା ସଂସ୍କୃତି ପରମ୍ପରା ଏବଂ ଚାନ୍ଦିନୀଚୌକର ବ୍ୟତିକ୍ରମ ଯାହା ବି ହେଲେ ଚାନ୍ଦିନୀଚୌକ ମେଲଣ ହେଉଛି କଟକର ଦଶହରା କହିଲେ ଚାନ୍ଦିନୀଚୌକ ରଜାଘର ମେଢ଼, ଆର ଇତିହାସ ଅନ୍ୟ ଅନ୍ୟ ମେଢ଼ ଠାରୁ ନିଶ୍ଚିତ ଭିନ୍ନ। ଏଠିକାର ପରମ୍ପରା ନିଶ୍ଚିତ ଭାବରେ ଅନ୍ୟ ମଣ୍ଡପ ଠାରୁ ମଧ୍ୟ ନିଶ୍ଚିତ ଭାବେ ଭିନ୍ନ ରହିବ। କାରଣ ସଦାସର୍ବଦା ଲୋକଙ୍କର ଆକର୍ଷଣ ରହିଥାଏ ମୁଖ୍ୟ ଚାନ୍ଦିନୀଚୌକ ମେଲଣ ଦେଖିବା ପାଇଁକା, ଚାନ୍ଦିନୀଚୌକ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁକା। ମାଆଙ୍କର ସ୍ୱତନ୍ତ୍ର ମୁଖା, ମାଆଙ୍କର ଯେଉଁ ଆକର୍ଷଣ, ସାନ ଭଉଣୀ ହିସାବରେ ଯେଉଁ ବିଧି ବ୍ୟବସ୍ଥା ରହିଛି କଟକ ସହରରେ, ତାକୁ ସମସ୍ତେ ବହୁ ଆଶା ଆଶଙ୍କା ରଖିଥାନ୍ତି ବର୍ଷକୁ ଥରେ କେମିତି ମାଆଙ୍କ ଦଶହରା ଆସିବ, ପୂଜା ଦର୍ଶନ କରିବୁ। ଯେହେତୁ କୋଭିଡ଼ର ବର୍ତ୍ତମାନ କଟକଣା ହେଇଛି ଏବଂ ପ୍ରକୃତିରେ ଆମେ ଦେଖୁଛୁ କଟକ ସହର ବହୁତ ବ୍ୟାପିଛି, ଆମେ ତାକୁ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ନୀତି ନିୟମ ରହିଛି ତାକୁ ନିଶ୍ଚିତ ସମ୍ମାନ ସହ ଗ୍ରହଣ କରିଛୁ। ଏ ହେଉଛି ଆମର ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ଅଛି, ଯେଉଁଥିଲାଗି ଆମେ ମାଟି ଅନୁକୂଳ ପରେ ଗଣେଶ ପୂଜାରେ ଆମ ମାଆଙ୍କର ମୂର୍ତ୍ତି କାମ ଆରମ୍ଭ ହେବା କଥା, କିନ୍ତୁ ଅବି ପର୍ଯ୍ୟନ୍ତ ଆରମ୍ଭ କରିନୁ। ସରକାର ଗାଇଡ଼ଲାଇନ୍ ଜଷ୍ଟ 2 ଦିନ ତଳେ ବାହାରିଛି ଏବଂ ଆଶା ରଖୁଛୁ, ଯଦି କିଛି ଭାଇମାନେ କହୁଛନ୍ତି ଆମର ପୂଜା କମିଟିରେ କଟକ ସହରର ଯେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ହାଇକୋର୍ଟରେ କିଛି ଆଶା ମିଳିବ ବୋଲି, ଆମେ ଆଶା ବହୁତ ବାଧିତ ନିଶ୍ଚୟ ରହିବା, କିନ୍ତୁ ସରକାରଙ୍କ ନୀତି ନିୟମକୁ ଛାଡ଼ିକି ତ ଆମେ କିଛି କରିପାରିବା ନାହିଁ। ଯଦି ସରକାର ପୁନର୍ବିଚାର କରନ୍ତି ବା ହାଇକୋର୍ଟ ସେଥିରେ ଯଦି ପୁନର୍ବିଚାର କରିବା ପାଇଁକା ସରକାରକୁ କୁହନ୍ତି, ତାହେଲେ ଆମେ ମଧ୍ୟ ନିଶ୍ଚିତ ଭାବରେ ଆଉ କିଛି ଦିନ ଅପେକ୍ଷା କରିବା ଏବଂ ତା'ର ସୁଯୋଗ ନେବା। ମାଆଙ୍କର ପୁରୁଣା ପରମ୍ପରା ଅନୁସାରେ ଯେଉଁ ମୃଣ୍ମୟୀ ମୂର୍ତ୍ତି ହୁଏ, ଯେଉଁ ଆକାରରେ ଯେଉଁ ସାଇଜରେ ହୁଏ, ଆମେ ମଧ୍ୟ ସେଥିରେ ଭାଗ ନେବା।
ମୋଟା କରି ଆପଣ ସରକାରଙ୍କ ନିୟମରେ କରିବେ?
ନିଶ୍ଚିତ ଭାବେ ସରକାରଙ୍କ ନିୟମ ମାନି ଆସିବ ବୋଲି ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛୁ, ନହେଲେ ତ ଆମେ ମୂର୍ତ୍ତି କରିସାରନ୍ତୁଣୁ।
ଆଚ୍ଛା।